ଉପହାର ଦେଲେ ନବୀନ। ରାଜ୍ୟସଭା ପାଇଁ ଡକ୍ଟର ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ଆଜିଠୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିର। ତାଉ ଦେଖେଇଲାଣି ଖରା, ରାଜ୍ୟରେ ବଢୁଛି ତାପମାତ୍ରା। ରାଜ୍ୟରେ ଶୁଖିଲା ପାଗ, ବଢିପାରେ ଖରା ପ୍ରକୋପ। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ସମ୍ଭାବନା। ନିଶା ଦ୍ରବ୍ୟ ବିରୋଧରେ କନ୍ଧମାଳ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 2 ଦିନରେ 30 କୋଟିରୁ ଅଧିକ ଗଞ୍ଜେଇ ଜବତ। ପାରାଦୀପ ତାରିଣୀଗଡ଼ ଯୁବତୀ ମୃତ୍ୟୁ ଘଟଣା। ପ୍ରେମିକ ସୋମନାଥ ଓଝା ଓ ଅଭିଯୁକ୍ତ ଶୁଭମ ସିଂଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ବିଛୁଡ଼ି ହୋଇ ପଡ଼ିଲା ମୃତଦେହ, 18 ମୃତ। ମଧ୍ୟପ୍ରାଚ୍ୟର ଦୁଇ ଦେଶ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ପାଇଁ ଏୟାର ଇଣ୍ଡିଆର ତାର ସମସ୍ତ ଉଡ଼ାଣକୁ ବାତିଲ କରିଛି। କେଜରିୱାଲ 126 ଓ ସିସୋଦିଆ 503 ଦିନ ଜେଲରେ। କପିଲ ସିବଲ ପଚାରିଲେ, ଏଥିପାଇଁ କିଏ ହେବେ ଦାୟୀ? ଇରାନ ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ, ଜଳୁଛି ତେହେରାନ। ହମଲାର ଉଦ୍ଦେଶ୍ୟ ସ୍ୱାଧୀନତା। ଇରାନ ଉପରେ ୟୁଏସ୍ ଇସ୍ରାଏଲରେ ଆକ୍ରମଣ ପରେ ଟ୍ରମ୍ପଙ୍କ ବଡ଼ ବୟାନ।